ପ୍ରଥମେ ଜାଣିବା ମୂଳାଙ୍କ 1। ମୂଳାଙ୍କ 1 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହେଇଥାଏ। ଏହି ସପ୍ତାହରେ କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ପାରିଶ୍ରମିକ କମିଯିବ। ଏଥିପାଇଁ ପ୍ରତିକାର କରନ୍ତୁ, ପ୍ରତ୍ୟେକ ଦିନ ପିତା ମାତାଙ୍କର ସେବା କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ପାଖରେ ସବୁବେଳେ ରୁମାଲଟି ରଖି କରନ୍ତୁ। ପରବର୍ତ୍ତୀ ମୂଳାଙ୍କ 2। 2 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ। ଅନେକ ସୁଯୋଗ ଭୁଲ ବୁଝାମଣା ଯୋଗୁଁ ହାତ ଛଡ଼ା ହୋଇଯାଇପାରେ, ସତର୍କ ରୁହନ୍ତୁ। ଏଣୁ ତା ସହିତ ବୁଝି ବିଚାରି ପ୍ରତ୍ୟେକଟି କାର୍ଯ୍ୟ କରିବା ଏ ସପ୍ତାହଟି ଆପଣଙ୍କ ପାଇଁ ଭଲ ରହିବ। ତେବେ ପ୍ରତିକାର କ'ଣ କରିବେ ନା ଧଳା ରଙ୍ଗର ବ୍ୟବହାର ପ୍ରତ୍ୟେକ ଦିନ କରନ୍ତୁ, କିଛି ନହେଲେ ରୁମାଲଟେ ରଖି ମଧ୍ୟ କରିପାରିବେ। ପରବର୍ତ୍ତୀ ମୂଳାଙ୍କ 3। 3 ହେଉଛି ଯଦି କୌଣସି ବି ମାସର ଆପଣଙ୍କର ଜନ୍ମ ତାରିଖ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ। ଏ ସପ୍ତାହରେ ବ୍ୟବସାୟ ବାଣିଜ୍ୟରେ ଆୟ ଓ ବ୍ୟୟର ସ୍ଥିତି ସମାନ ରହିବ। ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ସହଯୋଗ ମିଳି ଅନେକ ସମସ୍ୟାର ସମାଧାନ କରିନେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ନିଜର ଧର୍ମସ୍ଥଳରେ କିଛି ନା କିଛି ଧାନ ହଉ, ମାନେ ଆପଣଙ୍କର ଧନ ହଉ କିମ୍ବା ଖାଦ୍ୟ ବସ୍ତ୍ର ହଉ, ଏସବୁ ଦାନ କରନ୍ତୁ। ପରବର୍ତ୍ତୀ ମୂଳାଙ୍କ 4। 4 ହେଉଛି ଯଦି କୌଣସି ବି ମାସର ଆପଣଙ୍କର ଜନ୍ମ ତାରିଖ 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ। ଏ ସପ୍ତାହରେ ନୂତନ କର୍ମପ୍ରାପ୍ତି ହୋଇପାରେ, ବ୍ୟବସାୟରେ ଲାଭବାନ ମଧ୍ୟ ହେବେ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବୃଦ୍ଧାଶ୍ରମରେ କିଛି ନା କିଛି ଆପଣ ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ତେବେ ମୂଳାଙ୍କ 5 ହେଉଛି ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ହେଇଥାଏ। ଏ ସପ୍ତାହରେ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୁନର୍ବାର ଆରମ୍ଭ ମଧ୍ୟ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଶ୍ରୀ ଗଣପତିଙ୍କୁ ବୁଧବାର ଦିନ ଲଡୁ ଭୋଗ ଲଗାନ୍ତୁ ଏବଂ ସେହି ଲଡୁକୁ ପ୍ରସାଦରେ ସେବନ, ମାନେ ନିଜେ ସେବନ କରନ୍ତୁ, ବଣ୍ଟନ ମଧ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ 6। 6 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ। ବାଧା ବିଘ୍ନ ଆସିଲେ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ନିଶ୍ଚୟ ଭାବରେ ସଫଳତା ଅର୍ଜନ କରିପାରନ୍ତି। ଚେଷ୍ଟା ଜାରି ରଖନ୍ତୁ। ଏହି ଶୁଭତ୍ୱରେ ବୃଦ୍ଧି ପ୍ରାପ୍ତି ଏବଂ କୌଣସି ବି ଅଶୁଭତ୍ୱ ଥିଲେ ତାର ନିରାକରଣ ପାଇଁ ଶୁକ୍ରଙ୍କର ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ ଯନ୍ତ୍ରଟିଏ ପାଖରେ ରଖନ୍ତୁ। ପରବର୍ତ୍ତୀ ମୂଳାଙ୍କ 7। 7 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ। କର୍ମକ୍ଷେତ୍ରରେ ସାମାନ୍ୟ ମତଭେଦ ଉପୁଜିପାରେ, ବ୍ୟବସାୟରେ ଲାଭର ମାତ୍ରା କମିଯିବ। ସେଥିପାଇଁ ସପ୍ତାହଟି ଟିକେ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ଚନ୍ଦନର ତିଳକ ସବୁବେଳେ ନିଜ ମଥାରେ ଲଗାନ୍ତୁ ଏବଂ କେତୁଙ୍କର ନ୍ୟୁମେରିକ ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ରଟିଏ ପାଖରେ ରଖନ୍ତୁ। ପରବର୍ତ୍ତୀ ମୂଳାଙ୍କ 8। 8 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ହେଇଥାଏ। ବ୍ୟବସାୟରେ ଅଚାନକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ଏଣୁ ସମ୍ପୂର୍ଣ୍ଣ ମାତ୍ରାରେ ସପ୍ତାହରେ ସତର୍କ ହୋଇ ନିଜ କାର୍ଯ୍ୟ କରନ୍ତୁ। ତେବେ ପ୍ରତିକାର କରନ୍ତୁ ଯାହା ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ଅସହାୟ ବ୍ୟକ୍ତିଙ୍କୁ ଯୋଉଠି ବି ପାଉଛନ୍ତି କିଛି ନା କିଛି ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଶନିଙ୍କର ନ୍ୟୁମେରିକ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ 9। 9 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ। ଏ ସପ୍ତାହରେ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ପରିବାର ଏବଂ ସନ୍ତାନ ପକ୍ଷକୁ ନେଇକରି ଚିନ୍ତିତ ରହିବେ। ତେଣୁ ଅଶୁଭତ୍ୱର ନିରାକରଣ, ଶୁଭତ୍ୱରେ ବୃଦ୍ଧି ପାଇଁ ଶୁଦ୍ଧ ଚନ୍ଦନ ଏବଂ କେଶର ଏହାକୁ ମିଶେଇକିରି ଏହାର ମିଶ୍ରଣର ତିଳକ ନିଜ ମଥାରେ ଲଗାନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ।